ଆସାମରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ପିକନିକ ବସ୍। ଭୟଙ୍କର ଦୁର୍ଘଟଣାରେ 12ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ବୁଧବାର ଭୋର 5ଟା ବେଳେ ଗୋଲାଘାଟ ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏନେଇ ଗୋଲାଘାଟ ଏସ୍ପି ସୂଚନା ଦେଇଛନ୍ତି। ଅଧରାତିରେ କିଛି ଲୋକ ବସ୍ରେ ପିକନିକ ବାହାରିଥିଲେ। ଭାବିଥିଲେ ସକାଳ ସୁଦ୍ଧା ଗନ୍ତବ୍ୟସ୍ଥଳରେ ପହଞ୍ଚି ହସ ଖୁସିରେ ସମୟ ଅତିବାହିତ କରିବେ। ହେଲେ ବାଟରେ ଛପି ବସିଥିଲା ଯମ। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆଉ ମାତ୍ର କିଛି ଘଣ୍ଟା ରହିଥିବା ବେଳେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। କ୍ଷଣିକ ଭିତରେ ଚାଲିଗଲା 12ରୁ ଅଧିକଙ୍କ ଜୀବନ। ସୂଚନା ଅନୁସାରେ, ଏକ ପିକନିକ ବସ୍ 45ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବୁଧବାର ଭୋର 5ଟା ସମୟରେ ଗୋଲାଘାଟ ଜିଲ୍ଲା ଦେରଗାଁଓ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଆଶଙ୍କା ରହିଛି, ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।